ସିଏ ଦରକାର।
କିଏ?
ସିଏ।
96, 97, 98।
ହଁ, ନେଇଯାଅ ନେଇଯାଅ।
କେମିତି କେମିତି କେମିତି?
136, 137।
ଭଲ ଇଂଲିଶ କହୁଥିବା ଝିଅକୁ ବାହା ହବା ତାଙ୍କର ହଉଛି ଆମ୍ବିସନ।
ହଁ।
ତମେ ଇଂଲିଶରେ କଥା ହୁଅ ଆଉ ସେ ଖୁସି ହେଇଯିବେ।
Yes.
Yes.
Thanks. Yes.
Thanks. Yes.
ହଁ।
ଈଶ୍ୱରୀ, ତମେ ଏମିତି କଣ ଟ୍ରମ୍ପ କାର୍ଡ ଆଇଡିଆ ଦେଇଦେଲ ତାଙ୍କୁ, ଦି ଜଣ ରାଜାରାଣୀ ହେଇଗଲେ ଆଉ ମତେ ଜୋକର କରିଦେଇଛନ୍ତି ଆଉ ମୋ ଜୀବନ ବର୍ବାଦ ହେଇଗଲାଣି।
ମୁଁ ସେମିତି କିଛି କରିନି।
କଣ?
ସେ ଝିଅକୁ ମୁଁ ଇଂଲିଶରେ କଥା ହେବା ପାଇଁ କହିଛି।
ଆଁ?
ସେ ସେଠି କିଛି ବୁଝି ପାରିବନି ଆଉ ସେଠୁ ଦୌଡ଼ିବ। ତାପରେ ଦେଖିବା ଜୋକର କିଏ।
ସିଏ ତ ଇଂରେଜୀରେ ଭାରି ଦୁର୍ବଳ। ଆହା, ଏ କଥା ଶୁଣିକି ମନକୁ ଭାରି ଶାନ୍ତି ମିଳିଲା। Thank you.
କଣ ମଜା ଆସିଗଲା ନା?
ମୋର ତ ପାଟି କାଟିଲାଣି।
ଖାଲି କ୍ଷୀର ପିଇଲେ କିଛି ହବନି, ଏକ୍ସରସାଇଜ କରିବା ଜରୁରୀ, ବୁଝିଲୁ?
Hi.
Hi.
I am Sapna.
ହଁ।
I am a model.
ହଁ।
What's your name?
ଇଏ କଣ କହୁଛି କି ରେ?
ତାର ନାଁ ସ୍ୱପ୍ନା ଆଉ ସେ ତମ ନାଁ ପଚାରୁଛି।
ଆରୁମୁଗମ।
Arumugam? Six pack. I like it.
ଆରେ, ତମେ ତ କହିଲ ସେ ଇଂରେଜୀ ଜାଣେନି, ଇଏ ତ ସବୁ ବୁଝୁଛି ଆଉ ମୋ ହୃଦୟ ଭାଙ୍ଗୁଛି।
You exercise every day?
ହଁ। Body.
What is this?
ଅଣ୍ଡା।
Really?
ହଁ, ଛୋଟ ଅଣ୍ଡା।
ଛୋଟ ଅଣ୍ଡା?
ଛୋଟ ଅଣ୍ଡା।
ଛୋଟ ଅଣ୍ଡା ପାଇଁ ଏତିକି ରିଆକ୍ସନ, ପୁରା ବଡି ଦେଖିଦବ ତ।
If I exercise every day, even I will get anda like this one.
Suraj.
ତମ ପାଇଁ ଏଇଟା ଠିକ।
Six pack. Can I come tomorrow for exercise? I also want to get this.
Kashmir.
Huh? Kashmir?
ହଁ, Kashmir, beautiful Kashmir. Kashmir, wonderful Kashmir. ଆରେ ଜଲ୍ଦି ପଳା ରେ ଆରୁମୁଗମ।
Huh?
ଦେଖିଲୁ, ସେ ଫେଲ ହେଇଗଲା।
ହଁ, ସେ ଇଂଲିଶରେ ଫେଲ ହେଇଗଲା, କିନ୍ତୁ ବଡିରେ ଯେ ଫିଟ୍ ଅଛି ସେ ହେଲା ଅର୍ମୁଗମ।
ଅର୍ମୁଗମର ହେଇଥିବ ସିକ୍ସ ପ୍ୟାକ୍, ହେଲେ ମୋର 100 ପ୍ୟାକ୍ ଅଛି। ମତେ ବିନା ସାର୍ଟରେ ତୁ କେବେ ଦେଖିବି ନା।
ବସ୍, କିଛି ଭୁଲ ନିଷ୍ପତ୍ତି ନବନି।
ମୁଁ କଣ କରିବି କାଲି ସକାଳେ ଜଣା ପଡିବ।
ୱାଓ!
500, 501।
500।
502।
ଆରେ ବାହ, ଏତେ ଓଜନ କେମିତି ଉଠେଇ ପାରୁଛ?
ଆରେ ଇଏ କିଛି ବି ନୁହଁ, ମୁଁ ତ ଟନ୍ ଟନ୍ ଓଜନ ଉଠଉଥିଲି, ଏବେ ତ କିଲୋଗ୍ରାମକୁ ଆସିଯାଇଛି। What a sunny day!
Wow, super! କଣ ଇଏ ସତରେ ତମେ?
Yeah, it's me. It was 2 year back. Mister Madras, Mister Hyderabad ବହୁତ ଟାଇଟଲ ଜିତିଛି। ଏଠି ଯୋଉ ଗୁଣ୍ଡାମାନେ ରାଜତ୍ୱ କରୁଛନ୍ତି ତାଙ୍କ ସାଙ୍ଗରେ ମୁଁ କବାଡି ଖେଳୁଥିଲି। ଆଜି କୋଉ ସୁପ୍ ଦେବୁ କି ରେ?
ହାତୀ ଗୋଡର ସୁପ୍।
ଆଚ୍ଛା, ଚାରି ଗୋଡର ସୁପ୍ ଦେବୁ।
ଆଉ ସିଏ କିଏ?
ଆରେ ସିଏ ମୋ ଷ୍ଟୁଡେଣ୍ଟ ରଙ୍ଗାସ୍ୱାମୀ, ଏବେ ବଜାରରେ ମାଛ ବିକ୍ରି କରୁଛି।
କଣ ରେ ଏସବୁ ଏଠି ବିଛେଇକି ରଖିଛୁ? ରାତିକୁ ନିଶା ପାଣି କରିବ ଆଉ ସକାଳୁ ଅଧା ଦେଖେଇକି କସରତ କରିବ। ଏ ବଡି ସଡି କରିକି କାହାକୁ ଦେଖେଇବାର ଅଛି? କେହି ବି ଦେଖିବେନି ଆଠିଣି ଚୋର, ଭାରି କସରତ କଲା ବାଲା।
ହେ ଭଗବାନ, she is my old student. ତା ହାତରେ ବହୁତ ଶକ୍ତି ଅଛି। ଆପଣ ଯଦି ଚାହିଁବେ ତାହେଲେ ମୁଁ ବି ଆପଣଙ୍କୁ ଶିଖେଇ ପାରିବି।
ସରି, ମୁଁ ସିଙ୍ଗଲ ପ୍ୟାକ୍ ପାଖରୁ ଶିଖିବିନି, ମୁଁ ସିକ୍ସ ପ୍ୟାକ୍ ବାଲାଠୁ ହିଁ ଶିଖିବି। ବାଇ। Six pack.
ଆରେ ତମର ତ ଇଜ୍ଜତ ନେଇଗଲା।
ଗାଁର ବୁଢୀ ମୋ ପ୍ରେମରେ ଷଣ୍ଢ ପୁରେଇ ଦେଲା ରେ।
ମୁଁ ପେଟିକୋଟ ଶୁଖେଇବାକୁ ଯାଇଥିଲି, ତାର ନାଡା କିଏ ଖୋଲିଲା?
ବାପରେ, ଇଏ ତ ମୋ ପାଖରେ ଅଛି।
Six pack, six pack. କୋଉଠି ଅଛନ୍ତି ସେ?
ହଁ, ମୁଁ ତ ଜାଣିନି।
ବଞ୍ଚିଗଲି ମୁଁ।
What are you doing here?
ଇଏ ମୋର 50 ପଇସା ଗଳି ପଡିଲା, ମୁଁ ତାକୁ ହିଁ ଖୋଜୁଛି।
କଣ 50 ପଇସା?
ଏଇଠି ତ ପଡିଥିଲା।
What? You told me you awkward with me. See, I'm ready, but you are not ready. What?
Suraj.
What Suraj, Suraj, Suraj? You are coming or not? This is not the way.
ଶୁଣ, ତାଙ୍କୁ ଜମା ଇଂଲିଶ ଆସେନି।
ହଁ?
ଇଏ ଗାଁରୁ ଆସିଛନ୍ତି ଆଉ ତୃତୀୟ ଫେଲ୍। ତାଙ୍କୁ ହଇରାଣ କରିବା ପାଇଁ ମୁଁ ତମକୁ କହିଥିଲି।
ଦେଖିଲ ନା ବସ୍, କାଲି ଏ କାଶ୍ମୀର ଗଳିର ଗୀତ ଗାଉଥିଲେ, ଆଜି ଏ କଣ କରିବେ?
ହଁ, ଏବେ ମାନେ ହାଟ ବଜାରକୁ ନେଇକି ଗୀତ ଗାଇବେ। Thank you Ishwari.
ତାହେଲେ ଏ କଥା କାଲି କାହିଁ କହିଲନି?
ଓ, ସେ କଥା କଣ କି ଲାଜ ଲାଗୁଥିଲା ମତେ, ଏଥିପାଇଁ କହିଲିନି ମୁଁ। ମତେ ଆପଣଙ୍କ ପରି ଇଂଲିଶ କହିବା ବହୁତ ପସନ୍ଦ।
କିନ୍ତୁ କହିପାରେନି। ଯେବେ ମୁଁ 8 ବର୍ଷର ଥିଲି, ସେତେବେଳେ ତୃତୀୟ ଶ୍ରେଣୀରେ ପଢୁଥିଲି।
ଆରେ, ତୁ ତ ତୃତୀୟ ଯାଏ ପଢିଛୁ ନା?
କିଏ କହିଲା?
ମୁଁ ହେଲି ନାରାୟଣ। May I come in?
ନାଇଁ, ମତେ ଅଟକାଅନି ୟାର। ଏବେ ସତ କହିବାର ସମୟ ଆସିଯାଇଛି।
ହଁ, କହ କହ କହ।
ଇଂରାଜୀ ଶିଖିବାକୁ ନିଜ ସାରଙ୍କୁ ମୁଁ ଚିଲେଇ ଚିଲେଇ କହୁଥିଲି, ଇଂରାଜୀ ଶିଖାଅ, ଇଂରାଜୀ ଶିଖାଅ। କିନ୍ତୁ ସେ ମୋ କଥା ଶୁଣିଲେନି। ମୁଁ ତାଙ୍କ ଗୋଡ଼ ତଳେ ବି ପଡ଼ିଲି, କିନ୍ତୁ ତାଙ୍କୁ ମୋ ଉପରେ ଦୟା ବି ଆସିଲାନି। ଏଇ ମାଷ୍ଟର ବୁଢା, ରହିଯାଆନ୍ତୁ। ଇଂରେଜୀ ମାନେ ଚାଲିଗଲେ ତ ଆପଣ ବି ଚାଲି ଯାଇଥାନ୍ତେ ନା? ଆପଣ କାହିଁକି ଆମକୁ ଇଂରାଜୀ ଶିଖ, ଇଂରାଜୀ ଶିଖ କହିକି ହଇରାଣ କରୁଛନ୍ତି?
ଏଇ।
ବାହାରେ ଦେଖା ହୁଅ, କଥା ହବା। ତାପରେ ମତେ ସାର୍ ବାହାର କରିଦେଲେ। ଇଂରାଜୀ ଶିଖିବା ପାଇଁ ଇଂରାଜୀ ଫିଲ୍ମ ବହୁତ ଦେଖିଲି, ବହୁତ ଗୁଡେ ଥିଏଟର ବି ଗଲି।
ଏ ଏ, ଏ, ସେ ଫିଲ୍ମ କଣ ଇଂଲିଶ ଶିଖିବା ପାଇଁ ଦେଖୁଥିଲୁ?
କୋଉ ଫିଲ୍ମ?
ନାଇଁ ନାଇଁ, କହିପାରିବିନି, ଲାଜ ଲାଗୁଛି।
ନାରାୟଣ, ଜଲ୍ଦି ଆ, ଫିଲ୍ମ ଆରମ୍ଭ ହେବାକୁ ଯାଉଛି।
ଏ, ଏମାନେ କଣ କଥା ହଉଛନ୍ତି? ମୋର ତ କିଛି ମୁଣ୍ଡରେ ହିଁ ପଶୁନି।
ଭାଷା ବୁଝିକି କଣ କରିବୁ? ତୁ ଖାଲି ଫିଲ୍ମ ଦେଖେ ନା, ବାସ୍।
ହଁ।
ଏତିକି ନୁହେଁ, ଗୋଟେ ଯବାନ ପୁଅ ଗୋଟେ ଯବାନ ଝିଅକୁ କୁହେ ନା, କହନ୍ତି ନା ସେ ତିନିଟା ଶବ୍ଦ ଯୋଉଟା ସେ ଥାଏ, କଣଟା, କଣ ସେଇଟା ମୋର ମନେ ପଡୁନି। I ଆଇରୁ ଆରମ୍ଭ ହୁଏ।
Item, item.
ହଁ, ଆରେ ନାଇଁ ରେ, I.
I love you.
ହଁ, ଏଇଟା ମତେ ଏଇଟା ବି କହି ଆସେନି।
ହଁ, ଇଏ ମିଛ କହୁଛି।
I love you teacher. Arumugam.
କଣ ହେଲା ମ୍ୟାଡାମ?
ଇଏ ସବୁ କଣ?
ଆରେ, ଆପଣ ହିଁ ତ କହିଥିଲେ ନା, ଯାହା ବି ମନକୁ ଆସିବ ସେଇଟା ଲେଖିଦିଅ।
ହଁ।
ଆଚ୍ଛା।
ମୁହଁ ଉପରେ ମିଛ କହିଦଉଛି।
ଗାନ୍ଧିଜୀ ସେବେ ସତ୍ୟାଗ୍ରହ ଆରମ୍ଭ କରିଥିଲେ।
Stop it. I hate you. ମୋ ସହିତ କେବେ ବି କଥା ହବନି।
ମୋ ସ୍ୱପ୍ନ ଭାରି ବୁଦ୍ଧିମତୀ, ତାକୁ କିଏ ବୋକା ବନେଇ ପାରିବେନି।
ଓକେ, ତମେ ଚିନ୍ତା କରନି। ଇଂରାଜୀ ମାତ୍ର ଗୋଟେ ଭାଷା, ବୁଦ୍ଧିଠୁ ବଳିକି ନୁହେଁ। ଖାଲି ଇଂରାଜୀ ଭାଷା ନୁହେଁ, ମୁଁ ତୁମକୁ ସବୁ କିଛି ଶିଖେଇବି।
ବସ୍, ସେ ଆପଣଙ୍କୁ ଛାଡ଼ିଦେଲା।
ଝିଅମାନଙ୍କ ଉପରେ ଭରସା କରିହବନି। ଏମାନେ ଗୁଣ୍ଡାମାନଙ୍କ ଉପରେ, ପଇସାବାଲାଙ୍କ ଉପରେ, ବଦମାସଙ୍କ ଉପରେ ଭରସା କରି ତାଙ୍କ ପଛରେ ଧାଇଥାନ୍ତି।
ପୁରା ଦୁନିଆ ତମ ପାଦ ତଳେ ଅଜାଡ଼ି ଦେବି। I will show you the world. ମୁଁ ଆଜି ରାତିରୁ ପଢେଇବା ଆରମ୍ଭ କରିଦେବି। I am ready.
ଏମିତି ଲାଗୁଛି ଖାଇବା ରେଡି ଅଛି। ଟିକେ ଦେଖେ କୋଉ ଖାଦ୍ୟ ଖାଉଛନ୍ତି ଯେ।
A for
A for
apple.
Apple.
Boss, A for apple ହଉଛି ବୋଲି ସେ ତାକୁ ଆପଲ ଖୁଆଉଛି।
ଯେତେବେଳେ ଇ ଫର ଏଲିଫେଣ୍ଟ ଆସିବ, ସେତେବେଳେ କଣ ତାକୁ ହାତୀ ଖୁଆଇବ?
B for
B for Ball.
ball.
ଆରେ ପାପି, ସେ ବଲରେ କ୍ରିକେଟ ଖେଳିଲା ବେଳେ କେତେ ଲୋକଙ୍କ ମୁଣ୍ଡ ଫଟେଇଛୁ, ଏବେ କହୁଛି ବଲ୍ କଣ ସେ ଜାଣିନି।
C for catch.
C for Catch.
ଆରେ, ଆମେ ତ ଇଂରେଜୀ ପଢିଲା ବେଳେ ସି ଫର କ୍ୟାଟ୍ ପଢୁଥିଲେ।
ହଁ, ସେଇଥିପାଇଁ ତ ତମେ ଫେଲ ହଉଥିଲ।
କାଲିଠୁ ମୁଁ ନୂଆ କମ୍ପାନୀ ଖୋଜିବି।
ସରି ବସ୍, ମୁଁ ଆପଣଙ୍କ ଫିଲିଙ୍ଗସ୍ ବୁଝିପାରୁଛି। ଆରେ ବାପରେ!
ଫିଲିଂ ଜଣେଇବାରେ ଡେରି କାଇଁ କଲୁ?
ବସ୍, ଏମିତି ଲାଗିଲା ମତେ କିଏ ମାରିଲା।
ତତେ ବି?
ହଁ।
ଏଇ ଦି ଜଣ ତଳକୁ ଓହ୍ଲାଅ ଏବେ।
ଇଶା।
କଣ ଏସବୁ? ଗୋଟେ ଝିଅର ରୁମକୁ ଦେଖିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ତମେ ଆମକୁ କହୁଛ ଲାଜ ଲାଗୁନି ବୋଲି, ନିଜେ ଭିତରକୁ ଦେଖ, ଆରୁମୁଗମ ଭିତରେ କଣ କରୁଛି ଯେ।
କଣ କରୁଛି ସେ?
ହଁ, ଦେଖ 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 ଦେଖ, କଣ ସବୁ ସିନ୍ ଚାଲିଛି।
D for
D for
darling.
Darling.
ଦେଖିଦେଲ ନା?
ସେ ଏମିତି କାହିଁକି କରୁଛି?
ୟାର କାରଣ ତମେ ବୁଝିଲ? ତମେ ହିଁ ତ ଆରମ୍ଭ କରିଥିଲ ନା। ସେମାନେ ବି ଫର ବଲ୍ ଆଉ ସି ଫର କ୍ୟାଟ୍ ରେ ଅଛନ୍ତି। ଯଦି ନ ଅଟକେଇବ ତାହେଲେ L for love, S for sex ରେ ପହଞ୍ଚିଯିବେ।
ବସ୍, ସିଟ୍ ଆପଣ ବୁକ୍ କରିଥିଲେ, କିନ୍ତୁ ବସିକି ସିଏ ଯାଉଛି।
ଏ କଥା ୟାକୁ କୁହ।
ମୁଁ ସତ କହୁଛି ମ୍ୟାଡାମ।
ଏବେ ମୁଁ କଣ କରିବି କୁହ?
ମୁଁ ଚାହୁଁଛି ମୋ ସିଟ୍ ମତେ ଫେରେଇ ଦିଅ। ବନ୍ଦ କରାଅ ଏସବୁ, ଏବେ ବନ୍ଦ କରାଅ। ଭିତରକୁ ଯାଅ, ଟୋକାକୁ ବାହାରକୁ ଆଣ, ତାପରେ ମୋ ମନକୁ ଶାନ୍ତି ମିଳିବ। ଶାନ୍ତି କହିଲି ଯେ କଷ୍ଟ ଦେଇକି ଚାଲିଗଲା ରେ ବୋପା।
R for rabbit.
R for Rabbit.
S for
S for, ଆରେ ଲାଇନ କଟିଗଲା।
ଆମକୁ ତ କାନରେ ଶୁଣିକି ପାଟିରେ କହିବାର ଅଛି। ପଢିବା ପାଇଁ
ଲାଗୁଛି ଖାଲି କରେଣ୍ଟ କଟିନି ରେ, କନେକ୍ସନ ବି ଭିତରେ କଟି ଯାଇଛି।
ୟାକୁ ଇଂରାଜୀରେ କଣ କହନ୍ତି?
ଛି, ୟାକୁ ଛୁଆନି।
ଠିକ ଅଛି।
ଇଏ କଣ ଚାଲିଛି ରେ? ଲାଗୁଛି ଭିତରେ ଇଂଲିଶ କ୍ଲାସ ନୁହଁ, ଇଂଲିଶ ମୁଭି ଚାଲିଛି ରେ ସାଙ୍ଗ।
ମୁଭି? ମତେ ତ କିଛି ମୁଭି ଫୁଭି ଦେଖାଯାଉନି। ମୁଁ ଏବେ ଯାଇ ଲ୍ୟାମ୍ପ ନେଇକି ଆସୁଛି ବସ୍।
ହଁ, କାହିଁକି ନୁହଁ, ବାସ୍ ଏଇଆ କରିବାକୁ ବାକି ରହିଯାଇଥିଲା, ଯୋଉଟା ମୁଁ ଚାହୁଁନଥିଲି। ପୁରା ରାତି ଲ୍ୟାମ୍ପ ଧରିକି ଏଠି ଛିଡା ହେବି।
Ball catch, ball catch, ball catch, ball catch.
C for catch.
Ball Catch, ball catch, ball catch, ball catch, ball ball catch, ball catch.
ଆଚ୍ଛା, ଏମିତି କଥା। ଚୁପଚାପ ମତେ ମାରିଦେଇକି ଶୋଇବା ନାଟକ କରୁଛି।
ଇଲୋ ବୋପଲୋ, ଆଇ.
ମୁଁ ଆସୁଛି ରେ ମୋ ସ୍ୱପ୍ନର ରାଜକୁମାର, ତୁ ମତେ ଅପେକ୍ଷା କର।
ବୁଢୀ ମତେ ମାରିଲା ପରେ ବି ଗୀତ ଗାଉଛି।
ଆରେ, କିଏ ମତେ ମାରିଲା? କିଏ ଥିଲା ସିଏ? କିଏ ମାରିଲା ଏ ଢାଳ ମତେ?
ଏଠିକି ଆସନ୍ତୁ।
ସାର୍।
କିଏ?
ଆମେ ଇନକ୍ୱାରି କରୁଛୁ, ହେଲେ କିଛି କ୍ଲୁ ମିଳିନି।
ମୁଁ ଏସବୁ କିଛି ଜାଣିନି। 24 ଘଣ୍ଟା ଭିତରେ ପତା ଲଗାନ୍ତୁ ଏସବୁ କିଏ କରିଛି।
Okay sir.
ଏ ରହିଯା।
ଏ ଧର ତାକୁ, ଧର।
ରହିଯା ଟିକେ।
ଏ ପଳେଇଲା, ପଳେଇଲା। ଆରେ ଧର ତାକୁ, ଧର।
ଆପଣଙ୍କୁ ଉପରେ ଡାକୁଛନ୍ତି।
ଆରେ ଧର ତାକୁ।
ଆରେ ଆରେ ଆରେ, ସବୁ ତଳକୁ ଯାଅ, ତଳେ ଯାଇ ଖେଳିବ। ଯାଅ ଯାଅ ସବୁ।
ଠିକ ଅଛି।
ଯାଅ।
ଆରେ ଚାଲ ଚାଲ, ଏଠି ଚାଲ।
ଧର ଧର ତାକୁ।
ଭାଇ ନମସ୍କାର ଭାଇ।
ଏଠିକି ଆସନ୍ତୁ।
ମୁଁ ଆପଣଙ୍କୁ ଫେରିବାକୁ ଅପେକ୍ଷା କରିଥିଲି, ବହୁତ ଜରୁରୀ କଥା ଥିଲା ଭାଇ।
ହଁ କୁହନ୍ତୁ।
ଅଖିଲକୁ ଯିଏ ମର୍ଡର କରିଥିଲା ସେ।
ଅଖିଳର ହତ୍ୟା କିଏ କରିଛି?
ସୋନିକା ଦିଦି ଆଉ ତାଙ୍କ ଭାଇମାନେ।
ସୋନିକା ଦିଦି? ଇଏ ଆପଣ କଣ କହୁଛନ୍ତି?
ମୁଁ ନିଜେ ଦେଖିଛି ସାର୍।
ତେବେ ପୋଲିସକୁ କାହିଁ ଖବର ଦେଲନି?
ପୋଲିସକୁ ଜଣେଇବା ପାଇଁ ମତେ ଡର ଲାଗୁଥିଲା, ସେଇଥିପାଇଁ ତ ଆପଣଙ୍କ ପାଖକୁ ଆସିଲି।
କାହିଁକି ଡରୁଥିଲ ତମେ? ଦିଅ ଫୋନ ଦିଅ ମତେ।
ହଁ ହଁ।
ପୋଲିସକୁ ନ ଜଣେଇ ଏବେ ଚାଲି ଆସିଛନ୍ତି ମତେ କହିବାକୁ ଇଏ।
Sir phone.
ଆରେ ଚାଲ ଚାଲ, ଏଠି ଚାଲ।
ଚାଲ ଚାଲ।
ଆରେ ପାଟି ବନ୍ଦ କର ତମମାନେ। କ୍ରାଇମ୍ କଲା ପରେ ପ୍ରମାଣ ଛାଡ଼ିବା କଥା ନୁହେଁ, ହତ୍ୟା କରି କୌଣସି ସାକ୍ଷୀ ଛାଡ଼ିବା କଥା ନୁହେଁ। ତମକୁ ଭରସା କରି କାମ ଦେଇଥିଲି, କେହି ଜଣେ ନିଜ ଆଖିରେ ମତେ ଦେଖି ଜଣେଇଲା। ପୋଲିସ ପାଖକୁ ଯାଇଥାନ୍ତା ତ ଆମେ ବର୍ବାଦ ହେଇଯାଇଥାନ୍ତେ। ଏଥିପାଇଁ ତାକୁ ଶେଷ କରିଦେଲି। ଗୋଟିଏ ହତ୍ୟା ଲୁଚେଇବା ପାଇଁ ଆଉ ଗୋଟେ ମାରିବାକୁ ପଡ଼ିଲା।
ନାଇଁ ମିନିଷ୍ଟର।
ଚୁପ୍ କର। ମୁଁ ସବୁଥର ଭଳି ତମକୁ ଏ ହତ୍ୟା ପାଇଁ ପଇସା ଦେବିନି, ପଦବୀ ଦେବି, ଏମଏଲଏ ର ପଦବୀ। ଏଇଟା ହଉଛି ସେଇ ସହର ଯୋଉଠି କାମ କଲେ ବହୁତ ପଇସା ମିଳିଥାଏ। ମାଛଠୁ ନେଇ ଇମ୍ପୋର୍ଟ ପର୍ଯ୍ୟନ୍ତ ଖାଲି ପଇସା ହିଁ ପଇସା କମାଇ ପାରିବ। ଅଖିଳ ନିଶ୍ଚୟ ଜିତିଥାନ୍ତା। ତା ବାପା ଭଳିଆ ସେ ବି ସଚୋଟ ଆଉ ସତ୍ୟବାଦୀ ଥିଲା, ସବୁବେଳେ ନ୍ୟାୟ ଆଉ ଧର୍ମର କଥା କହୁଥିଲା। ସେଇଥିପାଇଁ ମୁଁ ତାର ହତ୍ୟା କରେଇଦେଲି ଆଉ ତମକୁ ବାଛିଲି। ତମକୁ ମିଳିବ ପଦବୀ ଆଉ ମତେ ମିଳିବ ପଇସା। ଏଇ ପୋଜିସନ ପାଇଁ ଆମ ଭିତରେ ଏଇଟା ଡିଲ୍। ହଁ, ଅଖିଳକୁ ସମ୍ମାନିତ କରିବା ପାଇଁ ଆମକୁ ତ କିଛି କରିବାକୁ ହିଁ ପଡ଼ିବ। ତା ମୃତ୍ୟୁ ପାଇଁ ଶୋକ କରିବା, ହରତାଳ କରିଦିଅ। ସେତେବେଳେ ଆମ ଉପରେ କେହି ସନ୍ଦେହ କରିବେନି।
ଠିକ ଅଛି।
ସବୁ ଦୋକାନ ବନ୍ଦ କରିଦିଅ।
ଏଇ କୁଆଡେ?
ଭାଇ, ମାର୍କେଟରେ ଦଙ୍ଗା ଚାଲିଛି। କିଏ ଜଣେ ଅଖିଲ ବାବୁଙ୍କୁ ମାରି ଦେଇଛି। ସ୍ୱର୍ଣ୍ଣକା ଦିଦିର ଗୁଣ୍ଡାମାନେ ମାର୍କେଟ ବନ୍ଦ କରିଦଉଛନ୍ତି।
ମାର୍କେଟ ଯାଇଛି ରେ।
ଆରେ ଜେଜେମା, ତମର ଆଗରୁ କହିବାର ଥିଲା ନା, ବୁଦ୍ଧି ନାହିଁ କି ତମର?
ଏଇ ଝିଅ, ଏଇ ଦୋକାନ କାହିଁକି ଖୋଲିଛୁ? ଆଁ?
ଅଙ୍କଲ, ମୋ ବାପା ଖାଇବା ଖାଇବାକୁ ଯାଇଛନ୍ତି, ଆସିଲେ ବନ୍ଦ କରିଦେବି।
ଏଇ, ବନ୍ଦ କରିଦେ ରେ ଦୋକାନ।
ନାଇଁ ନାଇଁ, ବନ୍ଦ କରନ୍ତୁନି, ବାପା ଆସିଲେ ବନ୍ଦ କରିବେ।
ଏଇ ଚାଲ ଭିତରକୁ।
ଏଇ, କଣ କରୁଛ ତମେ? ଏଇ,
ନାଇଁ ନାଇଁ ନାଇଁ।
ଏଇ, ଖୋଲ, ଏଇ
ଖୋଲ, ଖୋଲ,
କେହି ଅଛ କି? ସଟର ଖୋଲ, ଖୋଲ ସଟର।
ଏଇ କଣ ରେ, ସଟର ଖୋଲିବାର ଅଛି?
ଖୋଲ।
ଭାଇ, ଛୁଆଟା ଭିତରେ ବନ୍ଦ ହେଇଯାଇଛି, ଗୋଡ଼ ଉଠେଇ ଦିଅ ନା।
ଆରେ ଖୋଲ, ଡରନି, ମୁଁ ଅଛି ନା ତମ ସାଙ୍ଗରେ।
ଏଇ, ଯଦି ତୋର ଦମ ଅଛି ସଟର ଖୋଲିକି ଦେଖା।
କଣ ହେଲା ୟାର?
କିଛି ନାହିଁ, ବାସ୍ ଡରି ଯାଇଛି।
ମାମା,
ଏଇ
ଏଇ, ତମେ ଠିକ ଅଛ ନା?
ମୁଣ୍ଡ ଖରାପ କି ତମର? ଛୋଟ ପିଲା ସହିତ କିଏ ଏମିତି ବ୍ୟବହାର କରେ କି? ଯଦି ଛୁଆରେ କିଛି ହେଇଯାଇଥାନ୍ତା ତେବେ?
ଏଇ, ବେଶୀ ପାଟି କର ନାହିଁ।
ଏଇ, ବେଶୀ ଯଦି କଥା କହିବୁ ତାହେଲେ ଚପଲରେ ମାରିବି।
ତତେ ମୁଁ
ନାଇଁ, ଏମିତି କରନି।
ହାତ ଛାଡ଼।
କହିଲି ନା ଏମିତି କରନି ବୋଲି।
ଏଇ, ହାତ ଛାଡ଼, ହାତ ଛାଡ଼ ମୋର କହୁଛି।
କହିଲି ନା ଏମିତି କରନି ବୋଲି।
ହାତ ଛାଡ଼ିଦେ ମୋର, କହିଲି ନା।
କହିଲି ନା କରନି ଏମିତି। ଏଇ,
କଣ ଚାଲିଛି? କଣ ହଙ୍ଗାମା ଚାଲିଛି ଏଠି? ଆରେ କୁହ।
ଆମେ ଜାଣିନୁ ସାର୍।
କେହି ଏଠି କହିବେନି। କଣ୍ଟ୍ରୋଲ କର ବାବା, କଣ୍ଟ୍ରୋଲ। ଏ ମିଷ୍ଟର, କିଏ ଥିଲା ସେ? ମ୍ୟାଡାମ, ଆପଣ ତ କୁହନ୍ତୁ।
ସାର୍, ସେ ଗୁଣ୍ଡାମାନେ।
ଏଇ, ନାଇଁ ସାର୍,
କୁହ, କିଏ ଥିଲା ସେ?
ଆରେ କାହିଁକି ଅଟକଉଛ ମତେ?
ନାଇଁ ସାର୍, କେହି ନଥିଲେ ସାର୍।
ସାର୍, ସେଇ ଲୋକମାନେ।
ଚୁପଚାପ ଚାଲ ଏଠୁ।
ଏଇ, ସେ ଝିଅଟା ହେଇକି କହିବାକୁ ଚାହୁଁଛି, ତମେ କାହିଁକି ତାକୁ ଅଟକଉଛ?
ମୁଁ ଚୁପ୍ ରହିପାରିବିନି।
ଏଇ,
ନିଜ ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେଇ ଘରେ ଯାଇ ଶାଢୀ ପିନ୍ଧିକି ବ। ନିଜକୁ ମର୍ଦ କହୁଛି। ଏଇ, ଅନଉଛୁ କଣ? କହ ନା, ଅନଉଛୁ କଣ? ଆଁ, ଚାଲ ଯା, ଯା ଏଠୁ, ଚାଲ ଚାଲ ଯା। ସାକ୍ଷୀ ଦେବାକୁ କହିଲେ ବୁଲି ବୁଲି ଅନଉଛି।
ଏଇ,
ତମେ ମତେ କାହିଁକି ଅଟକେଇଲ?
ଏଇ,
ସେ ଗୁଣ୍ଡାମାନେ ତାଙ୍କ ମନ ଇଚ୍ଛା କାମ କରୁଥିଲେ ଆଉ ତମେ ମତେ ଅଟକେଇଦେଲ। ଯଦି ପୋଲିସକୁ ଆମେ କହିଦେଇଥାନ୍ତେ ତାହେଲେ ସେମାନେ ଏବେ ସମସ୍ତେ ଜେଲରେ ଥାନ୍ତେ।
ଆମେ ଏସବୁ କରିବାକୁ ଆସିନୁ, ମୁହଁ ବନ୍ଦ ରଖ।
ହଁ, ଯଦି ସବୁ ଲୋକ ତମ ଭଳିଆ ଚୁପଚାପ ହେଇକି ଶାନ୍ତିରେ ବସି ରହିବେ ନା, ପବ୍ଲିକରେ ବଞ୍ଚିବା ମୁସ୍କିଲ ହେଇଯିବ। ତମେ ତ ତା ହାତ ପୁରା ହିରୋ ଭଳିଆ ଧରିଥିଲ।
ଯାଅ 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 ଯାଅ, ଯାଇକି ସବୁ କଥା କହିଦିଅ ତାଙ୍କୁ। ତାପରେ କୋର୍ଟ କଚେରୀ ବୁଲୁଥିବ ଆଉ ଠୋକର ଖାଉଥିବ। ଯାଅ ନା, କାହିଁକି ନା ଗାଁ ଲୋକ ଆମକୁ ଏଇସବୁ କରିବାକୁ ପଠେଇଛନ୍ତି ନା, ଗାଁ ଛାଡ଼ିକି ଏଇସବୁ କରିବାକୁ ଆସିଛୁ। କଥା କହୁଛି। ଏଇ, ଯଦି ହାତ ଭାଙ୍ଗି ପାରୁଛି ତ ବେକ ମୋଡ଼ି ପାରିବିନି କି? ସାହସ ଅଛି କି ନାହିଁ ଶିଖାନି ମତେ। ମତେ ଜଣା ଅଛି କୋଉଠି କେମିତି ରହିବାର ଅଛି। ସବୁଠୁ ଆଗ ତୁ ଗୋଟେ ଝିଅ ପିଲା ଭଳିଆ ରହିବା ଶିଖ, ମାଙ୍କଡ଼ ଭଳିଆ ଡିଆଁ କୁଦା କରନି।